ମଧ୍ୟରେ ଦୁବାଇରେ ଖେଳାଯାଇଥିବା ମହାମୁକାବିଲାରେ ଟିମ୍ ଇଣ୍ଡିଆ ଦମଦାର ବିଜୟ ହାସଲ କରିଛି। ବିଗ୍ ଫାଇଟ୍ରେ ବଡ଼ ବିଜୟ ହାସଲ କରି ପାକିସ୍ତାନକୁ ଧରାଶାୟୀ କରିଛି ଟିମ୍ ଇଣ୍ଡିଆ। ମାତ୍ର 42 ଓଭର 3 ବଲ୍ରେ ଟିମ୍ ଇଣ୍ଡିଆ 6 ୱିକେଟ୍ ଥାଇ ପାକିସ୍ତାନକୁ ଚକମା ଦେଇଛି। ଭାରତ ପକ୍ଷରୁ ରନ୍ ମେସିନ୍ ବିରାଟ କୋହଲିଙ୍କ ବିସ୍ଫୋରକ ଶତକ ଦେଖିବାକୁ ମିଳିଛି। ସେ 111 ବଲ୍ରେ ନିଜର ଶତକ ହାସଲ କରିଥିଲେ ଓ ଶେଷ ଯାଏ ଅପରାଜିତ ରହିଥିଲେ। ଟିମ୍ ଇଣ୍ଡିଆର ପାକ୍ ବିଜୟ ଫଳରେ ପାକିସ୍ତାନ ଏବେ ସଙ୍କଟରେ, କାରଣ ଚାମ୍ପିୟନ୍ସ ଟ୍ରଫିରେ ଆଗକୁ ବଢ଼ିବାର ସ୍ୱପ୍ନ ଏବେ ଦଳ ପାଇଁ କାଠିକର ପାଠ। କହିବାକୁ ଗଲେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ମୋଟାମୋଟି ଭାବରେ ବାହାର ହୋଇସାରିଛି। ପାକିସ୍ତାନ ତାହାର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହାରିସାରିଛି। ତା ସହ ଆଜି ବଡ଼ ପରାଜୟ ସ୍ୱୀକାର କରି ଆଣ୍ଠେଇଛି। ପାକିସ୍ତାନ ଆଗାମୀ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଜିତିଲେ ମଧ୍ୟ ମାତ୍ର 2 ପଏଣ୍ଟ ପାଇବ ଗ୍ରୁପ୍ ଏରେ। ଫଳରେ ଏକ ପ୍ରକାର ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିସାରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ବାଂଲାଦେଶ ହାରେ ଓ ନ୍ୟୁଜିଲାଣ୍ଡ ବି ଭାରତ ବିପକ୍ଷରେ ତାର ମ୍ୟାଚ୍ ହାରିଯାଏ, ତେବେ ପାକିସ୍ତାନ ପାଇଁ ଟିକେ ରାସ୍ତା ଖୋଲିବ। ହେଲେ ଏହା ନେଟ୍ ରନ୍ ରେଟ୍ ଉପରେ ସବୁ ନିର୍ଭର କରିବ, ଯାହା ସମ୍ଭବ ହେବ ନାହିଁ ଭଳି ଲାଗୁଛି। ଭାରତ ପାକିସ୍ତାନ ବିଗ୍ ଫାଇଟ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ ଓପନିଂ କରିବାକୁ ଆସିଥିବା ହିଟମ୍ୟାନ୍ ରୋହିତ ଶର୍ମା ଓ ଷ୍ଟାଇଲିଶ ବ୍ୟାଟର ଶୁଭମନ ଗିଲ୍ ଯଥାକ୍ରମେ 20 ଓ 46 ରନ୍ କରିଥିଲେ। ସେହିଭଳି ଭାରତୀୟ ବ୍ୟାଟର ଶ୍ରେୟସ ଆୟର 56 ରନ୍ର ଧୁଆନ୍ଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 8 ରନ୍ କରି ଶାହିନ ଆଫ୍ରିଦିଙ୍କ ଶିକାର ହୋଇଥିଲେ। ପାକିସ୍ତାନ ପକ୍ଷରୁ ଶାହିନ ଆଫ୍ରିଦି ଦୁଇଟି ଓ ଖୁସଦିଲ ଶାହା ଏବଂ ଅବରାର ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।